ନାରୀ। ଆପଣମାନେ ଯଦି ନାରୀ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁରୁଣା ଶାସ୍ତ୍ରର ବହି ପଢ଼ି ମଧ୍ୟ ଜାଣିପାରିବେ ବାସ୍ତବରେ ନାରୀ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ବାସ୍ତବରେ ଏହା ସତ ମଧ୍ୟ। ଆଜିକା ପିଢ଼ିର ନାରୀମାନେ ସିନା କିଛି ବୁଝୁନାହାନ୍ତି, କିନ୍ତୁ ନାରୀମାନଙ୍କଠୁ ହିଁ ସବୁକିଛି ଠିକ୍ ହେଇପାରିବ। ଆଉ ଏଇ କଥା ମଧ୍ୟ କୁହାହେଉଛି କି ଘରେ ଯଦି ନାରୀ ସବୁ ରୀତିନୀତି ନିୟମ ଯଦି ମାନି ଚଳେ, ତାହେଲେ ତାଙ୍କ ଘରେ କିଛି ବି ଅନିଷ୍ଟ ହେଇପାରିବନି। ଆଉ ଏ କଥା ବାସ୍ତବରେ ସତ। ଆପଣ ଯଦି ଚାହିଁବେ, ଆମ ପୁରାତନ ଶାସ୍ତ୍ର ବହି ପଢ଼ନ୍ତୁ। ସେଇଠି ସଂକ୍ଷିପ୍ତରେ ଲେଖା ହେଇଛି କି ନାରୀମାନେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନାରୀ ବିଷୟରେ କିଛି ତଥ୍ୟ ପ୍ରଦାନ କରିବି, ଯେମିତିକି ନାରୀମାନେ କେଉଁ ଭୂଷଣ ବ୍ୟବହାର କରିଲେ ତାହା ତାଙ୍କ ଘର ପ୍ରତି କ'ଣ ପ୍ରଭାବ ପକାଇଥାଏ, ଆଉ କେଉଁ କେଉଁ ଭୂଷଣ ପିନ୍ଧିବା ନିହାତି ଜରୁରୀ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଓଡ଼ିଆର ରୀତିନୀତି ନିୟମ ବିଷୟରେ ହେଉଥିବା ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇଯାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟି। ଆଚ୍ଛା, ଆପଣମାନେ ତ ଜାଣିଥିବେ ନାରୀମାନେ ଚୁଡ଼ି ପିନ୍ଧନ୍ତି। ଚୁଡ଼ି ପିନ୍ଧିବାର ମାନେ ଏଇଆ ନୁହଁ କି ଖାଲି ସୁନ୍ଦର ଦେଖାଯିବେ, ତାର ପୌରାଣିକ କାରଣ ମଧ୍ୟ ରହିଛି। ଆଦିକାଳରୁ ଆଜି ଯାଏଁ ମଧ୍ୟ ସବୁ ସ୍ତ୍ରୀମାନଙ୍କୁ ବାଧ୍ୟ କରାଯାଏ ଯେ ସେମାନେ ଚୁଡ଼ି ପିନ୍ଧନ୍ତୁ। ବାସ୍ତବରେ ଏହା ସତ୍ୟ ମଧ୍ୟ। ଆପଣ ଯଦି ଆମର ଓଡ଼ିଆ କିମ୍ବା ପୁରୁଣା ଶାସ୍ତ୍ର ବହି ପଢ଼ିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ନାରୀମାନଙ୍କୁ କାହିଁକି ବାଧ୍ୟ କରାଯାଏ ଚୁଡ଼ି ପିନ୍ଧିବା ପାଇଁ। ଆଉ ସତରେ ଯଦି ନାରୀମାନେ ସେ ନୀତି ନିୟମ ମାନନ୍ତି, ତାହେଲେ ତାଙ୍କ ଘର ପ୍ରତି ଆସୁଥିବା ଖରାପ ପ୍ରଭାବର କିଛି ଖଣ୍ଡନ ମଧ୍ୟ ହେଇଥାଇପାରେ। କିଛି ଲୋକ ଏଇଆ କୁହନ୍ତି କି ବିବାହିତା ନାରୀମାନେ ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ, କାରଣ ସେ ଚୁଡ଼ି ତା ସ୍ୱାମୀ ନାଁରେ ପିନ୍ଧେ। କିନ୍ତୁ ବାସ୍ତବରେ ସତ କଥା ସେଇଆ ନୁହଁ। ବିବାହିତା ନାରୀ ବୋଲି ସେମିତି କିଛି ନୁହଁ, ଅବିବାହିତା ନାରୀମାନେ ମଧ୍ୟ ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ। କାରଣ ଅବିବାହିତା ନାରୀ ଦୁଇ ପଟ ଯେଉଁ ଚୁଡ଼ି ପିନ୍ଧେ, ସେ ଦୁଇ ପଟ ଗୋଟେ ବାପ ନାଁରେ ହୁଏ ଆଉ ଗୋଟେ ଭାଇ ନାଁରେ ହୁଏ। ଏ କଥା ଏବେ କୁହାଯାଏନି, ଆଦିକାଳରୁ ହିଁ ସେ ନୀତି ନିୟମ ଚଳି ଆସୁଛି। ଆଉ ସବୁ ନୀତି ନିୟମ ପଛରେ କିଛି କାରଣ ମଧ୍ୟ ରହିଥାଏ। ଆମ ସନାତନ ଧର୍ମ ଅନୁସାରେ ଝିଅମାନଙ୍କୁ ସବୁ ଆଭୂଷଣ ପିନ୍ଧିବାକୁ ବାଧ୍ୟ କରାଯାଏ, କିନ୍ତୁ ଆଜିର ଏ ନୂଆ ପିଢ଼ିରେ କେହି ମାନିବାକୁ ହିଁ ନାରାଜ। କିନ୍ତୁ ବାସ୍ତବରେ ଅବିବାହିତ ନାରୀମାନେ ମଧ୍ୟ ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ, କାରଣ ଗୋଟେ ପଟ ବାପ ନାଁରେ ହେଲେ ଆଉ ଗୋଟେ ପଟ ଭାଇ ନାଁରେ ହୁଏ। ଯେତେବେଳେ ଅବିବାହିତ ନାରୀ ବିବାହିତ ହୁଏ, ସେତେବେଳେ ଗୋଟେ ହାତର ଚୁଡ଼ି ତା ବାପା ଘର ତରଫରୁ ହେଲେ ଆଉ ଗୋଟେ ହାତର ଚୁଡ଼ି ସ୍ୱାମୀ ନାଁରେ ହୁଏ। ଝିଅ ବାହା ହେଲା ପରେ ମଧ୍ୟ କିଛି ତାର ଭାଗ୍ୟର ପ୍ରଭାବ ବାପା ଘରେ ବି ପଡ଼େ, ଆଉ କିଛି ଭାଗ୍ୟର ପ୍ରଭାବ ତା ଶାଶୁଘର ଏବଂ ସ୍ୱାମୀ ନାଁରେ ବି ପଡ଼େ। ବାସ୍ତବରେ କହିବାକୁ ଗଲେ ଝିଅ ଯଦି ସବୁ ନିୟମାବଳୀ ମାନିକି ରୁହେ, ତାହେଲେ ତା ଘରେ କିଛି ଅନିଷ୍ଟ ଆସିବନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ବି ଚାହେଁ। କିଛି ବୟସ୍କ ଲୋକ ଏଇଆ କୁହନ୍ତି କି ବାହା ହେଲା ପରେ ଝିଅମାନେ ସ୍ୱାମୀଙ୍କ ଅଇଁଠା ଖାଇବା ନିହାତି ଆବଶ୍ୟକ। ଏବେ ମୁଁ ଆପଣଙ୍କୁ କହୁଛି ଯେ କାହିଁକି ଆଦିକାଳରୁ ଆଜି ଯାଏଁ ବୋଲି ସ୍ୱାମୀଙ୍କ ଅଇଁଠା ସ୍ତ୍ରୀକୁ ଖାଇବାକୁ ବାଧ୍ୟ କରାଯାଏ। ଏ ନିୟମ ନା ଖାଲି ସ୍ୱାମୀ ପାଖରେ ନୁହଁ, ବାପାଙ୍କ ପାଖରେ ବି ରୁହେ। ଅର୍ଥାତ୍ ଝିଅ ଯଦି ଅବିବାହିତ ହୁଏ ଆଉ ସେ ଯଦି ତା ବାପାଙ୍କ ଅଇଁଠା ଖାଏ ଅଥବା ତା ବାପାଙ୍କ ଥାଳିରେ ଯଦି ସେ ସବୁଦିନ ଖାଏ, ବିଶ୍ୱାସ କରନ୍ତୁ, ତା ବାପାଙ୍କର ନା କେବେ ବି ଅକାଳ ମୃତ୍ୟୁ ହେଉନଥାଏ। ମାନେ ଝିଅଙ୍କ ପାଖରେ ସେତେ ଶକ୍ତି ଅଛି ଯେ ବାପାଙ୍କ କୌଣସି ଅନିଷ୍ଟକୁ ବି ସେ ତା ଅଇଁଠା ମଧ୍ୟରେ ଗ୍ରହଣ କରିଦିଏ। ସେଥିପାଇଁ ତ ନାରୀକୁ ସବୁ ଶକ୍ତିର ଆଧାର ବୋଲି ବି କୁହାଯାଏ। ଅର୍ଥାତ୍ ନାରୀ ହେଉଛି ଶକ୍ତି ଆଉ ନାରୀ ହେଉଛି ପ୍ରକୃତି। ଠିକ୍ ସେହିପରି ଯେମିତି ଅବିବାହିତ ନାରୀ ଯଦି ବାପାଙ୍କ ଅଇଁଠା ଖାଇଲେ ତାଙ୍କ ବାପାଙ୍କ ସବୁକିଛି ରିଷ୍ଟ ଇଏ ମୁଣ୍ଡେଇ ନେଉଛି, ଏହା ସହିତ ତାଙ୍କ ବାପାଙ୍କର ଯେମିତି ଅକାଳ ମୃତ୍ୟୁ ନ ହେଉଛି, ଠିକ୍ ସେହିପରି ଝିଅ ଯଦି ବାହା ହେଇସାରେ ଏବଂ ତା ସ୍ୱାମୀଙ୍କର ଯଦି ସେ ଅଇଁଠା ପ୍ରତିଦିନ ଖାଏ, ତାହେଲେ ତା ସ୍ୱାମୀଙ୍କର ମଧ୍ୟ ଅକାଳ ମୃତ୍ୟୁ ଘଟିନଥାଏ। ଆଉ ଏ କଥା ଆମ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। କିଛି ଲୋକ ଏହାକୁ ମାନିବାକୁ ପ୍ରସ୍ତୁତ ଥିଲାବେଳେ ଆଉ କିଛି ଲୋକ ମାନିବାକୁ ହିଁ ନାରାଜ। କିନ୍ତୁ ସତରେ ଆମ ସନାତନ ଧର୍ମରେ ଯାହା କିଛି ବି ଲେଖା ହେଇଛି ନା, ତାର ସବୁ ଲେଖା ପଛରେ କାରଣ ସବୁ ରହୁଛି। ଏବେ ଆପଣମାନଙ୍କ ଉପରେ ନିର୍ଭର ଯେ ଆପଣ ସେ ନିୟମାବଳୀକୁ କେତେ ଦୂରରେ ମାନୁଛନ୍ତି। ଯାହା ମୁଁ ଜାଣିଲି, ତାହା ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣମାନେ ମଧ୍ୟ ଆମ ହିନ୍ଦୁ ଶାସ୍ତ୍ରକୁ ଧରିକି କିଛି ନୀତି ନିୟମ ଜାଣିଛନ୍ତି, ତାହେଲେ ଆପଣ ମୋତେ ଜଣେଇ ବି ପାରିବେ। ଯଦି ଆପଣ କିଛି ତଥ୍ୟ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ମେଲ୍ ID ଦ୍ୱାରା ପଠାଇ ଦେଇପାରିବେ, ଯାହା ମୋ ଚ୍ୟାନେଲର ଏବାଉଟ୍ରେ ପାଇଯାଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।